Hello, hi, good morning friend, Kumar Joseph ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଛୋଟ ଭିଡ଼ିଓ ନେଇକି ଆସିଛି ଆଉ ଆପଣମାନଙ୍କୁ ଦେଖାଇବା ପାଇଁ। ଯଦି ଭିଡ଼ିଓ ଦେଖି ଭଲ ଲାଗୁଛି, ଗୋଟେ ଛୋଟ ଲାଇକ୍ କରିବେ ଏବଂ ଆପଣମାନଙ୍କର ମତାମତ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅଲ୍ ସିଲେକ୍ଟ କରିବେ, କାରଣ ମୁଁ ଯେତେବେଳେ ଭିଡ଼ିଓ ପୋଷ୍ଟ କରିବି, ଆପଣମାନେ ସର୍ବପ୍ରଥମେ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଆପଣମାନଙ୍କର ପ୍ରୟାସ, ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ ଏମିତି ରହୁ। ମୁଁ ଯେପରିକି ସବୁବେଳେ ଭିଡ଼ିଓ ପୋଷ୍ଟ କରିବି ଏବଂ ଆପଣମାନଙ୍କୁ କିଛି ମୋର ବ୍ଲଗ୍ ଦେଖାଇବା ପାଇଁ। ଆଉ ଆପଣମାନେ ସୁସ୍ଥ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ଧନ୍ୟବାଦ। ଆକୁ ଟିକେ ଘାଣ୍ଟିବାକୁ ପଡ଼ିବ, କାରଣ ଗୁଡ଼ା ଗୁଡ଼ା ହେଇକି ରହିଯିବ ନା। ତେଣୁକରି ଏଇଟା ଟିକେ ପାଣି ହେଇକି ଘାଣ୍ଟିଲେ ଆଉ ଆମେ ଯେଉଁ ଜିନିଷ ତିଆରି କରିବା ଟିକେ ସ୍ମୁଥଲି ମଧ୍ୟ ଆସିବ। ତୋର ହେଇଗଲା, ଦେଖିପାରୁଛନ୍ତି, ତୋର ହେଇଗଲା। ଆର ବନେଇବାର ଶୈଳୀ ଆମେ ଟିକେ କ'ଣ ଏଟା ଆଶୀର୍ବାଦ ଅଟା ଟିକେ ମିଶେଇବା। ଏଥିରେ ଅଟା ଟିକେ ମିଶେଇବା, ବେଶୀ ନାହିଁ। ବାସ୍, ହେଇଯିବ। ପାଖାପାଖି ଏଇଟା 3 ଚାମଚ ପକେଇଲେ ହେଇଯିବ। ତାକୁ ଆମେ ପୁଣି ଏହାର ପ୍ରୋସେସିଂ କରିବା, ମାନେ ପାଣି କରିଦେବା ସବୁ ଯାକ। ଗୋଟା ଗୋଟା ହେଇକି ଅଛି। ଏହାର ପ୍ରସ୍ତୁତିର ପ୍ରଣାଳୀ ଆଉ ଟିକେ ରହିଯାଇଛି। ଏଇଟା ଚୂନ ଗୁଡ଼ାକ ଦେଖାଯାଉଛି ଧଳା ଧଳା ହେଇକି, ସେଇ ଦୃଷ୍ଟିରୁ ଆକୁ ଟିକେ ଭଲସେ ମିଶେଇବାକୁ ପଡ଼ିବ। ଏ ମଇଦା ଆଉ ଚାଉଳ ଚୁନା ଆଉ ଗୁଡ଼ ପାଣି। ତଥାପି ଆଉ ଟିକେ ଅଛି, ତାକୁ ଭଲସେ ଘାଣ୍ଟିବି। ହଁ, ଏବେ ହେଇଗଲା। ବର୍ତ୍ତମାନ ଏବେ ତିଆରି କରିବା। ସେତିକି ଥାଉ, ଭିଡ଼ିଓ ସେତିକି ଥାଉ। ଏଇଟା ଆପଣ ଦେଖିପାରୁଛନ୍ତି ପିଠା ସୋଡ଼ା। ତ ଆକୁ ଟିକେ ମିଶେଇବା। ଏଇଟା ହେଉଛି ବେକିଂ ପାଉଡ଼ର, ଏଇଟା ବି ଟିକେ ମିଶେଇବା ଆମେ। ଅଧା ଚାମଚ ନହେଲେ ଫୁଲ୍ ଚାମଚ ବି ହେବ, ମାନେ ନିଜର ପ୍ରସ୍ତୁତିର ଶୈଳୀ ଦେଖିକି। ମୁଁ ଏବେ ପକାଉଛି ଫୁଲ୍ ଚାମଚ। ତାପରେ ଆମେ ଏଇଟା ମିଶ୍ରିତ କରିବା, ମିଶେଇବା ଭଲ ଭାବରେ। ତାକୁ ଟିକେ ଗରମ ହେଲା ପର୍ଯ୍ୟନ୍ତ ଅପେକ୍ଷା କରିବା। ଏଇଟା ହେଉଛି ତେଲ।
ଏଇଟା ଆମେ ୟା ପୂର୍ବରୁ ପ୍ରସ୍ତୁତି କରୁଥିଲେ ଗୁଡ଼ ପାଣି ଆଉ ଚାଉଳ ଚୁନା, ଅଟା ସବୁ ମିଶ୍ରିତ ହେଇଛି। ଆମେ ତାୱା ଉପରେ ତେଲ ଲଗେଇବା। ଏବେ ଗରମ ହେଇଗଲାଣି। ଏବେ ହେବ ଚକୁଳି ପିଠା, ଦେଶୀ ଚକୁଳି ପିଠା। ବହୁତ ସୁନ୍ଦର, ବହୁତ ବଢ଼ିଆ ବି ହେଇଛି। ଆପଣମାନେ ଦେଖିପାରୁଛନ୍ତି ପିଠା ବନଉଛି ଆଜି, ଚକୁଳି ପିଠା। ତ ଆଉ ସକାଳୁ ସକାଳୁ ବି ଟିଫିନ୍ ହେବ। ଚାଲିଛି ପିଠା ବନେଇବା ପାଇଁ। ଆଉ ଟିକେ ଆମେ ଗ୍ୟାସ୍ କମେଇବା, ବେଶୀ ହେଇଯାଇଛି ଆଉ ଲାଗିଯାଇଛି ଚାରିଆଡ଼େ। ଟିକେ ଆମେ ତେଲ ଲଗେଇଦେବା। ଏବେ ଚକୁଳି ପିଠା ପ୍ରସ୍ତୁତି ହେଇଗଲା। ଆମେ ସେହିପରି ଗୋଟେ ପରେ ଗୋଟେ ବନେଇବା। ବହୁତ ସୁନ୍ଦର ହେଲା ଏଥର। ଟେଷ୍ଟି ବି ବହୁତ ବଢ଼ିଆ ଥିବ।